ଝଙ୍କଡ଼ ସାରଳାଙ୍କ ପୀଠରେ ଚନ୍ଦନଯାତ୍ରା ଆରମ୍ଭ। ଜଗତସିଂହପୁର ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ଚନ୍ଦନଯାତ୍ରା ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଦୀର୍ଘ 21 ଦିନ ବ୍ୟାପୀ ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ଚନ୍ଦନଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମା ଶାରଳାଙ୍କ ପୀଠ। ପୀଠରେ ମାଙ୍କର ଦୈନନ୍ଦିନ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କ ସେବକମାନେ ମାଙ୍କୁ ଚନ୍ଦନ ଲେପନ କରିଥାନ୍ତି। ପରେ ମାଙ୍କୁ ପଣ୍ଡା ସେବାୟତମାନେ ମନ୍ଦିର ପରିକ୍ରମା କରାଇ ସୁସଜ୍ଜିତ ବିମାନରେ ମାଙ୍କୁ ବସାଇ ଘଣ୍ଟ ଘଣ୍ଟା ତୁରୀ ଖୋଳ କୀର୍ତ୍ତନ ବଜାଇ ମାଙ୍କୁ ବିରାଟ ପଟୁଆରରେ ଆଣି ପୁଷ୍କରିଣୀରେ ସଜ୍ଜିତ ହୋଇଥିବା ଡଙ୍ଗାରେ ସ୍ଥାପନା କରିଥାନ୍ତି। ପରେ ସେବକମାନେ ସଂକୀର୍ତ୍ତନ କରି ଡଙ୍ଗାରେ ଜଳକ୍ରୀଡ଼ା କରି ମାଙ୍କୁ ପୁଷ୍କରିଣୀ ମଧ୍ୟରେ ଥିବା ମନ୍ଦିରରେ ପ୍ରବେଶ କରାଇଥାନ୍ତି। କାହିଁ କେଉଁ କାଳରୁ ମାଙ୍କ ପୀଠରେ ଏହି ଚାପ ଖେଳ ହୋଇଆସୁଛି। ଚଳିତ ବର୍ଷ ମା ଶାରଳାଙ୍କ ଚନ୍ଦନ ଚାପ ଖେଳ ବେଶ ଧୁମଧାମରେ ପାଳିତ ହେଉଥିବାରୁ ମାଙ୍କର ଏହି ଚାପ ଖେଳ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଯାତ୍ରାକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ମନ୍ଦିର ପ୍ରଶାସନିକ ଅଧିକାରୀ ବରଦା ପ୍ରସାଦ ମହାନ୍ତି, ମାଙ୍କ ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା, ପରିଚ୍ଛା ପଣ୍ଡିତ ସୁଦାମ ଚରଣ ପଣ୍ଡା ଓ ବରିଷ୍ଠ ସେବାୟତମାନେ ଉପସ୍ଥିତ ଥିଲେ। ଆସନ୍ତା ମେ 30 ତାରିଖରେ ଲଟା ଭଉଁରୀ ଚାପ ଖେଳ ଓ 31 ତାରିଖରେ ହଳଦୀ ଖେଳ କରାଯାଇ ଚନ୍ଦନଯାତ୍ରା ଉଦଯାପିତ ହେବ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଦେବୀ ପୀଠରେ, ଓଡ଼ିଶାର ଦେବୀ ପୀଠରେ ଶାରଳା ଠାକୁରାଣୀଙ୍କ ପାଖରେ ଚନ୍ଦନ ଯାତ୍ରା ପାଳନ ହେବା ଏକ ପାଳନର ଏକ ବିଶେଷତ୍ୱ ରହିଛି। ଆଉ ଗୋଟେ ଦେବୀ ପୀଠରେ ଚନ୍ଦନ ଯାତ୍ରା ପ୍ରାୟ ପାଳନ ହୁଏ ନାହିଁ, କିନ୍ତୁ ଶାରଳା ଠାକୁରାଣୀଙ୍କ ପାଖରେ ପାଳନ ହୁଏ। ଶାରଳା ଠାକୁରାଣୀ ଏକାଧାରରେ ଶାକ୍ତ ଏବଂ ବୈଷ୍ଣବ ପୂଜାରେ ପୂଜା ପାଆନ୍ତି। ଅକ୍ଷୟ ତୃତୀୟା ଠାରୁ ଏହି ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ହୁଏ। ସ୍ୱତନ୍ତ୍ର ନୀତି ଭାବରେ ଦୈନନ୍ଦିନ ନୀତିକି ଛାଡ଼ିଲା ପରେ ଠାକୁରାଣୀକି ସ୍ୱତନ୍ତ୍ର ଭାବରେ ଚନ୍ଦନ ଲାଗି କରାଯାଏ, ସର୍ବାଙ୍ଗରେ ଚନ୍ଦନ ଲେପନ କରାଯାଏ। ସେଥିରେ ଅନେକ ସେବାସୀ ନିଯୋଗୀମାନେ ସମ୍ପୃକ୍ତ ରୁହନ୍ତି। ଏହା ବ୍ୟତୀତ ଚନ୍ଦନ ଲାଗି ପରେ ଏକ ପ୍ରୀତି ଅନ୍ନ ପୂଜା, ଅନ୍ନ ପୂଜା କରାଯାଏ, ସ୍ୱତନ୍ତ୍ର ଧୂପ ପୂଜା କରାଯାଏ। ଏହାପରେ ଠାକୁରାଣୀଙ୍କର ଦ୍ୱିପହର ଧୂପ ପରେ ଠାକୁରାଣୀକି ଡଙ୍ଗାକୁ ନୌକାକୁ ବିଜେ କରାଯାଏ। ପ୍ରଥମ ଦିନ ଏକ ଭରା, ଦ୍ୱିତୀୟ ଦିନ ଦୁଇ ଭରା, ତୃତୀୟ ଦିନ ତିନି ଭେରା, ଏମିତି କରିକିରି ଚନ୍ଦନ ପୋଖରୀରେ ନୌକା ପରିକ୍ରମା କରେ। ନବଦିନ ଠାରୁ ସେ ଯେଉଁ 9 ଦିନ ହେଇଗଲା, 9 ଦିନ ଠାରୁ ଦୁଇ ଭାଗ ହେଇଯାଏ। ରାତିରେ ଦିନରେ 5 ଭେରା ହେଲେ ରାତିରେ 4 ଭେରା। ଶେଷ ଦିନକୁ ଭଉଁରୀ କୁହାଯାଏ, ନାବ ଭଉଁରୀ ଆକାରରେ ବୁଲେ। ଏମିତିକି ଏକବିଂଶ ଦିବସ ବ୍ୟାପୀ ଠାକୁରାଣୀଙ୍କର ଚନ୍ଦନଯାତ୍ରା ପାଳନ କରାଯାଏ। ଏହାପରେ ଦ୍ୱାବିଂଶ ଦିବସକୁ ହଳଦୀ ଖେଳ କୁହାଯାଏ। ଠାକୁରାଣୀକି ହଳଦୀ ପାଣିରେ ସ୍ନାନ କରାଯାଏ। ଏ ହେଉଛି ଶାରଳା ଠାକୁରାଣୀଙ୍କର ଅନନ୍ୟ ଏକ ବିଚିତ୍ର ପ୍ରଥା। ଶାରଳା ଠାକୁରାଣୀ ତୁଳସୀ ବେଲପତ୍ର ଉଭୟରେ ଏ ସମୟରେ ପୂଜା କରାଯାଏ ଆଉ ବହୁ ଯାତ୍ରୀ ସମାଗମ ହୁଅନ୍ତି। ଆଉ ଏମିତି ଚନ୍ଦନ ଯାତ୍ରା ପାଳନ କରାଯାଏ। ଅନ୍ତତଃ ଆମେ ଅନୁମାନ କରିବୁ ଏହା ତ୍ରୟୋଦଶ ଶତାବ୍ଦୀରୁ ଆରମ୍ଭ ହେଲାଣି ଶାରଳା ଠାକୁରାଣୀଙ୍କ ପାଖରେ ଚନ୍ଦନ ଯାତ୍ରା। କାରଣ ଏଇଟା ତ ନୂଆ ମନ୍ଦିର ଠାକୁରାଣୀଙ୍କର। ପ୍ରାଚୀନ ପୀଠ ଯେଉଁ ଲଣ୍ଡାଦେଉଳ ପାଖରେ ଶାରଳା ଠାକୁରାଣୀ ଥିଲେ ଶାରଳ ଗ୍ରାମରେ, ସେଠାରେ ମଧ୍ୟ ଚନ୍ଦନ ଯାତ୍ରା ପାଳନ କରାଯିବାର କେତେକ ପରୋକ୍ଷ ପ୍ରମାଣ ମଧ୍ୟ ରହିଛି। ତେଣୁ ଚନ୍ଦନ ଯାତ୍ରା ଶାରଳା ଠାକୁରାଣୀଙ୍କ ପାଖରେ ପାଳନ କରାଯିବାର ଏକ ବିଶେଷତ୍ୱ ରହିଛି। ଆଉ।